ଧୀରେ ଶ୍ରୀଲଙ୍କାର ସ୍ଥିତି ଆହୁରି ଜଟିଳ ହେଉଛି। ଇଏ ଶ୍ରୀଲଙ୍କାର ଅର୍ଥନୈତିକ ସଙ୍କଟ ଭିତରେ 17 ଜଣ ନୂଆ ମନ୍ତ୍ରୀଙ୍କୁ ନିଯୁକ୍ତ କରାଯାଇଛି। ଦେଖିବା ଶ୍ରୀଲଙ୍କା ନୂଆ ମନ୍ତ୍ରିମଣ୍ଡଳ। ଦିନକୁ ଦିନ ଜଟିଳ ହେଉଛି ଶ୍ରୀଲଙ୍କାର ସ୍ଥିତି। ଅର୍ଥନୈତିକ ସଙ୍କଟ ମଧ୍ୟରେ କେନ୍ଦ୍ର କ୍ୟାବିନେଟ୍ ଗଠିତ ହୋଇଛି। 17 ଜଣ ନୂଆ ମନ୍ତ୍ରୀଙ୍କୁ ନିଯୁକ୍ତି ଦେଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ଆସନ୍ତାକାଲିଠାରୁ ଆରମ୍ଭ ହେବ ପାର୍ଲାମେଣ୍ଟ ଅଧିବେଶନ ଏବଂ ସରକାରଙ୍କ ବିରୋଧରେ ଅନାସ୍ଥା ଆଣିବାକୁ ବିରୋଧୀ ପ୍ରସ୍ତୁତ ହୋଇଛନ୍ତି। ସେପଟେ ବଢ଼ିବାରେ ଲାଗିଛି ଖାଦ୍ୟ, ଇନ୍ଧନ ଆଉ ମେଡିସିନର ଅଭାବ। ଦେଶରେ ଆଜିଠୁ 5 ଦିନ ଲାଗି କଲମ୍ବୋ ଷ୍ଟକ୍ ଏକ୍ସଚେଞ୍ଜ ବନ୍ଦ କରିଦିଆଯାଇଛି। ନିବେଶକଙ୍କ ସ୍ୱାର୍ଥ ଏବଂ ସୁରକ୍ଷା ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯାଇଛି ବୋଲି କହିଛି ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ କମିଶନ ବା ସିଏସ୍ଇ। ଦେଶର ଅର୍ଥନୀତି ଅତି ଗମ୍ଭୀର ସ୍ତରକୁ ଠେଲି ହୋଇଯାଇଥିବା ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଛି। ସିଏସ୍ଇ ଆଇନର ଧାରା 30 ଅନୁସାରେ ଷ୍ଟକ୍ ଏକ୍ସଚେଞ୍ଜକୁ 5 ଦିନ ଲାଗି ବନ୍ଦ ଘୋଷଣା କରାଯାଇଛି। ସେପଟେ ଦେଖାଦେଇଥିବା ସଙ୍କଟ ପ୍ରତିବାଦରେ କଲମ୍ବୋ ସମେତ ଅନ୍ୟାନ୍ୟ ସ୍ଥାନରେ ଜୋରଦାର ବିକ୍ଷୋଭ ହୋଇଛି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ଛାତ୍ର, ଶିକ୍ଷକ, ଆଇନଜୀବୀ, ଡାକ୍ତର ଆଉ ନର୍ସ। ଆନ୍ଦୋଳନକାରୀମାନେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କୁ ବିରୋଧ କରିବା ସହ ତୁରନ୍ତ ସମାଧାନର ପନ୍ଥା ବାହାର କରିବା ଲାଗି ଦାବି କରିଛନ୍ତି। କିନ୍ତୁ ତା ଭିତରେ 17 ଜଣ ନୂଆ ମନ୍ତ୍ରୀ ନିଯୁକ୍ତ ହୋଇଛନ୍ତି ଏବଂ ଆସନ୍ତାକାଲିଠାରୁ ପ୍ରାୟତଃ ଚାଲିବ କି ପାର୍ଲାମେଣ୍ଟର ଅଧିବେଶନ। କିଭଳି ଭାବେ ସମାଧାନ କରାଯିବ, ଯେଉଁ ସଙ୍କଟ ସ୍ଥିତି ଆସିଛି ଶ୍ରୀଲଙ୍କାରେ ତାହା କେମିତି ସମାଧାନ ହେବ? କାହିଁକିନା ଗୋଟିଏ ପଟେ ଲୋକଙ୍କର ଆର୍ଥିକ ସ୍ଥିତି ଏଇଥିପାଇଁ ଦୁର୍ବଳ ହେଉଛି, କିଛି ମିଳୁନାହିଁ, ନା ଇନ୍ଧନ ମିଳୁଛି, ନା ମେଡିସିନ ମିଳୁଛି, ନା ତେଲ ମିଳୁଛି, ଇଏ ସବୁ ଖାଦ୍ୟ ସବୁକିଛିର ଅଭାବ ଦେଶରେ ଦେଖିବାକୁ ମିଳିଲାଣି। ତା ସହିତ ଯେଉଁ 5 ଦିନ ପାଇଁ ଷ୍ଟକ୍ ଏକ୍ସଚେଞ୍ଜକୁ ବନ୍ଦ କରାଯାଇଛି, କାହିଁକିନା ନିବେଶକ ଯେଉଁମାନେ ରହିଛନ୍ତି ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବଡ଼ କଥା ହେଉଛି କି ବର୍ତ୍ତମାନ ଦେଶର ଯେଉଁ ସ୍ଥିତି ରହିଛି ତାକୁ କିଭଳି ସମାଧାନ କରାଯିବ, ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଶ ପାଇଁ। କିଛି ଦିନ ପୂର୍ବରୁ ନିଜକୁ ଦେବାଳିଆ ମଧ୍ୟ ଘୋଷିତ କରିଥିଲା ଶ୍ରୀଲଙ୍କା, କାହିଁକିନା ଯେଉଁଭଳି ଋଣ ଭାରରେ ବୁଡ଼ି ରହିଛି ଦେଶ, ସେଥିପାଇଁ ସେ ନିଜକୁ ଦେବାଳିଆ ଘୋଷିତ କରିଥିଲା। ତା ଭିତରେ ଆଇଏମ୍ଏଫ୍ର ଯେଉଁ ଫଣ୍ଡ ରହିଛି ତାହା କେତେ ଦେଶ ପାଇଁ ଉପଯୋଗୀ ହେବ, ସେ ଗୋଟେ ମଧ୍ୟ ବଡ଼ କଥା। ଲୋକଙ୍କର ସମସ୍ୟା ଏଥିପାଇଁ ବଢ଼ୁଛି, କିଛି ମିଳୁନାହିଁ ଦେଶରେ ଏବଂ ଯାହା ଯେତିକି ମିଳୁଛି ତାହା ଅମୂଲମୂଲ ଆକାଶ ଛୁଆଁ ଦର ରହିଛି। ଲୋକମାନେ ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ, ବିକ୍ଷୋଭ କରିଥିଲେ ଏବଂ ୟା ଭିତରେ ଲୋକେ ଚାହୁଁଛନ୍ତି କି ଇଏ ଯେଉଁ ସମସ୍ୟା ରହିଛି, ସଙ୍କଟ ରହିଛି ଦେଶର, ତାହା ଖୁବ୍ ଶୀଘ୍ର ସମାଧାନ କରାଯାଉ। କିନ୍ତୁ ତା ଭିତରେ କେନ୍ଦ୍ର କ୍ୟାବିନେଟ୍ ଗଠିତ ହୋଇଛି, 17 ଜଣ ନୂଆ ମନ୍ତ୍ରୀଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ଗୋଟାବାୟା ଏବଂ ଆସନ୍ତାକାଲିଠାରୁ ପାର୍ଲାମେଣ୍ଟର ଅଧିବେଶନ ଆରମ୍ଭ କରାଯିବ। ଏପଟେ ବିରୋଧୀମାନେ ବିରୋଧ କରୁଛନ୍ତି କି ଗୋଟାବାୟା ରାଜପକ୍ଷଙ୍କ ଯେଉଁ ସରକାର ରହିଛି ତାକୁ ବିରୋଧ କରାଯାଉଛି ଏବଂ ତା ଭିତରେ ଗୋଟେ ବଡ଼ କଥା, ଲୋକେ ପୂର୍ବରୁ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି କି ଯେଉଁ ପରିସ୍ଥିତି ରହିଛି ତାକୁ କିଭଳି ଭାବେ ସମାଧାନ କରାଯିବ ସେ ନେଇ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଲୋକଙ୍କର ଯେଉଁ ସ୍ଥିତି ରହିଛି, ଅର୍ଥନୈତିକ ସଙ୍କଟ ଦେଇ ଦେଶ ଗତି କରୁଛି, ତାହା କିଭଳି ଭାବେ ସମାଧାନ ହୋଇପାରିବ ଶ୍ରୀଲଙ୍କାର ଇଏ ସ୍ଥିତିକୁ ନେଇ ସେ ଗୋଟେ ବଡ଼ କଥା। 5 ଦିନ ପାଇଁ କଲମ୍ବୋ ଷ୍ଟକ୍ ଏକ୍ସଚେଞ୍ଜକୁ ମଧ୍ୟ ବନ୍ଦ କରାଯାଇଛି ନିବେଶକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି। ସେଥିପାଇଁ ଆଜିଠାରୁ ବନ୍ଦ ରହିବ 5 ଦିନ କଲମ୍ବୋ ଷ୍ଟକ୍ ଏକ୍ସଚେଞ୍ଜ। ତା ଭିତରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ତାହା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ଏବଂ ତାହାର ପୁରା ଅଭାବ ଦେଖିବାକୁ ମିଳିଛି। ଲୋକଙ୍କ ପାଖରେ ଖାଇବାକୁ ମଧ୍ୟ ନାହିଁ, ଖାଦ୍ୟ, ମେଡିସିନ ଏବଂ ଇନ୍ଧନ ଇଏ ସବୁ କିଛି ନାହିଁ। ଯଦି ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କ ପାଖରେ ନାହିଁ ତାହେଲେ କେଉଁଭଳି ଭାବେ ସେମାନେ ଜୀବନ ବିତାଉଥିବେ, କେଉଁଭଳି ପରିସ୍ଥିତି ଦେଇ ଗତି କରୁଥିବେ? ଶ୍ରୀଲଙ୍କାବାସୀଙ୍କର ଇଏ ଯେଉଁ ସ୍ଥିତି ରହିଛି ତାହା କିଭଳି ସମାଧାନ ହେବ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କିଛି ଦିନ ପୂର୍ବରୁ ଦେଶ ନିଜକୁ ଦେବାଳିଆ ଘୋଷିତ କରିଥିଲା କି 51 ବିଲିୟନ ଡଲାରର ଋଣ ତା ଉପରେ ରହିଛି। ତ ସେଥିପାଇଁ କେଉଁ ପରିସ୍ଥିତିରେ ଦେଶର ଇଏ ଆର୍ଥିକ ସ୍ଥିତି ଏବଂ ଏ ଯେଉଁ ସଙ୍କଟ ତାହା ଦୂର ହେବ ସିଏ ଗୋଟେ ବଡ଼ କଥା। ସବୁଠାରୁ ବଡ଼ କଥା ହେଉଛି ଆସନ୍ତାକାଲିଠାରୁ ପାର୍ଲାମେଣ୍ଟର ଅଧିବେଶନ ଆରମ୍ଭ ହେବ, କିନ୍ତୁ ସରକାରଙ୍କ ବିରୋଧରେ ଅନାସ୍ଥା ଆଣିବାକୁ ବିରୋଧୀ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ଗୋଟିଏ ପଟେ ସଙ୍କଟ ବଢ଼ୁଛି, ଏପଟେ ଖାଦ୍ୟ, ଇନ୍ଧନ ଆଉ ମେଡିସିନର ଅଭାବ ଦେଖିବାକୁ ମିଳୁଛି, ସେପଟେ ଷ୍ଟକ୍ ଏକ୍ସଚେଞ୍ଜ ମଧ୍ୟ 5 ଦିନ ଲାଗି ବନ୍ଦ, କାହିଁକିନା ଏଥିପାଇଁ କି ଯେଉଁ ନିବେଶକମାନେ ଅଛନ୍ତି ତାଙ୍କ ସ୍ୱାର୍ଥ ଆଉ ସୁରକ୍ଷା ପାଇଁ ଏ ପଦକ୍ଷେପ ଗ୍ରହଣ କରାଯାଇଛି। ଦେଖିବାକୁ ଗଲେ ଦେଶର ଅର୍ଥନୀତି ଅତି ଗମ୍ଭୀର ସ୍ତରକୁ ଠେଲି ହୋଇଯାଇଛି। ୟା ଭିତରେ ସେଇଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁ ପରିସ୍ଥିତି ଏବେ ରହିଛି, ଯଦି ଆଗକୁ ଏଭଳି ପରିସ୍ଥିତି ଆହୁରି ରୁହେ ଲୋକଙ୍କର ଜୀବନ ଜୀବିକା ନିଶ୍ଚିତ ପ୍ରଭାବିତ ହେବ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କ ପାଖରେ ବର୍ତ୍ତମାନ ପହଞ୍ଚି ପାରୁନାହିଁ ଏବଂ ଆଗାମୀ ଦିନରେ କିଭଳି ଲୋକେ ଖାଦ୍ୟ ପାନୀୟ ପାଇପାରିବେ, ସିଏ ମଧ୍ୟ ଗୋଟେ ବଡ଼ କଥା, କାହିଁକିନା ବିଭିନ୍ନ ସ୍ଥାନରେ ଏଥିପାଇଁ ବିକ୍ଷୋଭ କରାଯାଉଛି ଏବଂ ଏ ଆନ୍ଦୋଳନରେ ସମସ୍ତେ ସାମିଲ ହୋଇଛନ୍ତି। ପୁରା ଶ୍ରୀଲଙ୍କାବାସୀ ଏଥିରେ ସାମିଲ, କାହିଁକିନା ଛାତ୍ର, ଶିକ୍ଷକ, ଆଇନଜୀବୀ, ଡାକ୍ତର, ନର୍ସ ସମସ୍ତେ ଆନ୍ଦୋଳନ କରୁଛନ୍ତି ଏବଂ ଆନ୍ଦୋଳନକାରୀମାନେ ରାସ୍ତାକୁ ଓହ୍ଲାଉଛନ୍ତି, ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କୁ ବିରୋଧ କରୁଛନ୍ତି ଏବଂ ତାଙ୍କ ବିରୋଧ କରିବା ସହ ତୁରନ୍ତ ସମାଧାନର ପନ୍ଥା ବାହାର କରିବା ଲାଗି ଦାବି ମଧ୍ୟ କରିଛନ୍ତି। ପୂର୍ବରୁ ପୁରା ରାଜପକ୍ଷେ ପରିବାରକୁ ଶ୍ରୀଲଙ୍କାବାସୀ ବିରୋଧ କରୁଥିଲେ, କାହିଁକିନା ଯେଉଁ ରାଜନୀତି ପାଇଁ ଆଜି ଦେଶ ଏଇ ସ୍ଥିତିକୁ ଚାଲିଯାଇଛି, ସେଥିପାଇଁ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗୋଟାବାୟାଙ୍କ ବାସଭବନ ଆଗରେ ମଧ୍ୟ ବିକ୍ଷୋଭ କରୁଥିଲେ। ଏପଟେ ମହିନ୍ଦା ରାଜପକ୍ଷେଙ୍କ ପରିବାରକୁ ମଧ୍ୟ ବିକ୍ଷୋଭ କରୁଥିଲେ। ଏବେ ଲୋକେ ସେଇ କଥା କହୁଛନ୍ତି କି ଯଦି ଏଭଳି ପରିସ୍ଥିତି ଏବେ ଦେଶରେ ସୃଷ୍ଟି ହୋଇଛି, ଯିଏ ଗୋଟାବାୟା ରାଜପକ୍ଷେ ସରକାର ରହିଛନ୍ତି, ରାଷ୍ଟ୍ରପତି ରହିଛନ୍ତି, ସିଏ ନିଷ୍ପତ୍ତି ନିଅନ୍ତୁ କି କିଭଳି ଭାବେ ଦେଶରେ କୌଣସି ସମାଧାନ ହେଇପାରିବ, ଯେଭଳି ଇଏ ଯେଉଁ ସଙ୍କଟ ରହିଛି, କାହିଁକିନା ଗୋଟେ ଅତି ଗମ୍ଭୀର ସ୍ଥିତିକୁ ଚାଲିଯାଇଛି ଶ୍ରୀଲଙ୍କାର ସ୍ଥିତି, ତାହା କିଭଳି ପରିବର୍ତ୍ତନ ହେବ ଏବଂ ଧୀରେ ଧୀରେ ଲୋକଙ୍କର ଜୀବନଶୈଳୀ କିଭଳି ବଦଳିବ, ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ କେମିତି ପହଞ୍ଚିବ, ଇଏ ଯେଉଁ ଆକାଶ ଛୁଆଁ ଦରଦାମ ରହିଛି ତାହା କେମିତି ନିୟନ୍ତ୍ରଣକୁ ଆସିବ, ସିଏ ଗୋଟେ ବଡ଼ କଥା ଏବଂ ଲୋକେ ସେଇଥିପାଇଁ ବିକ୍ଷୋଭ କରୁଛନ୍ତି। ୟା ଭିତରେ ଆସନ୍ତାକାଲିଠାରୁ ପାର୍ଲାମେଣ୍ଟର ଅଧିବେଶନ ଆରମ୍ଭ ହେବ, କ'ଣ ଆଲୋଚନା ହେବ, କାହିଁକିନା ଏପଟେ ଗୋଟେ ପଟେ ସରକାରଙ୍କୁ ବିରୋଧ କରିବା ପାଇଁ ବିରୋଧୀମାନେ ମଧ୍ୟ ତୟାର ରହିଛନ୍ତି, ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ସରକାରଙ୍କ ବିରୋଧରେ ବିରୋଧୀମାନେ ପ୍ରସ୍ତୁତ ରହିଛନ୍ତି। ୟା ଭିତରେ କିଭଳି ଚାଲିବ ସେ ପାର୍ଲାମେଣ୍ଟର ଅଧିବେଶନ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ, ଯେତେବେଳେ ଆସନ୍ତାକାଲିଠାରୁ ଆରମ୍ଭ ହେବ। ତ ଗୋଟେ ବଡ଼ କଥା କି ଶ୍ରୀଲଙ୍କାର ସ୍ଥିତି କ'ଣ ରହିଛି ଏବେ, ଯାହାକୁ ନେଇ ଆସନ୍ତାକାଲିଠାରୁ ଜଣାପଡ଼ିବ କି ତାଙ୍କର ପାର୍ଲାମେଣ୍ଟ ଯେଉଁ ଅଧିବେଶନ ଆରମ୍ଭ ହେବ 17 ଜଣ ନୂଆ ମନ୍ତ୍ରୀଙ୍କୁ ନେଇ, ସେ 17 ଜଣ ନୂଆ ମନ୍ତ୍ରୀ କ'ଣ ଆଲୋଚନା କରୁଛନ୍ତି, ମନ୍ତ୍ରିମଣ୍ଡଳ କିଭଳି ଚାଲିଛି, ତା ଭିତରେ ଆଲୋଚନା ମାଧ୍ୟମରେ ସମାଧାନ କେମିତି ବାହାରୁଛି। ଗୋଟେ ପଟେ ବିରୋଧୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ବିରୋଧ କରିବେ। ତା ଭିତରେ ଆଉ ଗୋଟେ ବଡ଼ କଥା ରହିଛି କି ଯଦି ଦେଶ ଦେବାଳିଆ ସ୍ଥିତିରେ ରହିଛି, ତାହେଲେ ଯେଉଁ ଆଇଏମ୍ଏଫ୍ରୁ ଫଣ୍ଡ ମିଳିବ ତାକୁ କିଭଳି ଭାବେ ବ୍ୟବହାର କରାଯାଇ ଦେଶର ଇଏ ପରିସ୍ଥିତିକୁ ସମାଧାନ କରାଯିବ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଶ ପାଇଁ। ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ପ୍ରଧାନ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଲଙ୍କାର ଗୋଟେ ଏଭଳି ଗମ୍ଭୀର ସ୍ଥିତି ରହିଛି ଯାହା ଭିତରେ 17 ଜଣ ନୂଆ ମନ୍ତ୍ରୀ ନିଯୁକ୍ତ ହୋଇଛନ୍ତି ଏବଂ ପାର୍ଲାମେଣ୍ଟ ଅଧିବେଶନ ମଧ୍ୟ ଆରମ୍ଭ କରାଯିବ ଆସନ୍ତାକାଲିଠାରୁ। କେମିତି ଦେଖୁଛନ୍ତି ଏ ଗମ୍ଭୀର ସ୍ଥିତି ଭିତରେ ଏ ନୂଆ ମନ୍ତ୍ରିମଣ୍ଡଳକୁ?
ଦେଖନ୍ତୁ, ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ଆବଶ୍ୟକତା ଥିଲା, ଯେହେତୁ ସେମାନେ ଗୋଟେ ପରିବାରବାଦ କରିକିରି ରାଜତନ୍ତ୍ର ଚଲେଇଥିଲେ, ଗୋଟେ ପ୍ରକାର କରପସନରେ ଜଡ଼ିତ ହେଇକି ଥିଲେ, ଲିପ୍ତ ହେଇକି ଥିଲେ। କିନ୍ତୁ ବର୍ତ୍ତମାନ କେବଳ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ମାନେ ଦେଶର ପରିବର୍ତ୍ତନ ଆଣିପାରିବ ନାହିଁ। ଏଇଟା ବହୁତ ଟାଇମ ଲାଗିବ, କାରଣ ତାଙ୍କର ଅର୍ଥନୀତିର ପରିବର୍ତ୍ତନ ଦରକାର। ଅର୍ଥନୀତିର ପରିବର୍ତ୍ତନ କେତେବେଳେ ଆସିବ? ଯେତେବେଳେ ତାଙ୍କର ଟୁରିଜମ ସେକ୍ଟର ଆକ୍ଟିଭ ହବ, ତାଙ୍କର ବିଦେଶୀ ଲୋକ ବୁଲିବାକୁ ଯିବେ, ତାଙ୍କର ଆଗ୍ରାରିଆନ ଇକୋନୋମି ଉନ୍ନତ ହବ, ସେତେବେଳେ ଯାଇକି ତାଙ୍କର ଅର୍ଥନୀତି ଉନ୍ନତ ଆସିବ। କିନ୍ତୁ ବର୍ତ୍ତମାନ ତ ଆମେ କୋଭିଡର ଆଉ ଗୋଟେ ୱେଭ୍ ଦେଖୁଛୁ, ଲକଡାଉନ ପୁଣି ସବୁଠି ଲାଗିଛି, ଲାଗିବ। ଏବେ ଇଣ୍ଡିଆରେ ବି ବଢିଆ ଲାଗିଲାଣି କେସ୍। ଏଇ ପରିପ୍ରେକ୍ଷୀରେ ମତେ କାହିଁ ଲାଗୁନି ଯେ ତାଙ୍କର ଅର୍ଥନୀତିର କୌଣସି ବିଶେଷ ପରିବର୍ତ୍ତନ ହବ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବା ଦ୍ୱାରା। ବଟ୍ ଗୋଟେ ମାନେ ଭଲ ମେସେଜ ଯିବ, ଯେହେତୁ ନୂଆ ଗଭର୍ଣ୍ଣମେଣ୍ଟ ଆସିବ, ଯେ ସେମାନେ ଶ୍ରୀଲଙ୍କାର ଲୋକମାନଙ୍କୁ ଟେକ୍ ଇଟ୍ ଫର ଗ୍ରାଣ୍ଟେଡ ନେଇପାରିବେ ନାହିଁ। ଯେ ସମୟ ପର୍ଯ୍ୟନ୍ତ ଲୋକଙ୍କ ପାଇଁ କାମ କରୁନାହାନ୍ତି କିମ୍ବା ସେମାନେ ନିଜ ସ୍ୱାର୍ଥ ପାଇଁ କାମ କରୁଛନ୍ତି, ତାହେଲେ ସମୟ ସମୟରେ ଏମିତି ପରିବର୍ତ୍ତନ ଦେଖାଯିବ।
ପ୍ରଫେସର ପ୍ରଧାନ, ଆଜ୍ଞା, ନୂଆ ମନ୍ତ୍ରୀଙ୍କୁ ନେଇ ଯେଉଁ 17 ଜଣ ନୂଆ ମନ୍ତ୍ରୀ ଅଛନ୍ତି, ଅଧିବେଶନ ଚାଲିପାରିବ ତ?
ଗୋଟେ ପ୍ରକାର ଗଣତନ୍ତ୍ର ପାଇଁ ଭଲ।
କାହିଁକିନା ବିରୋଧୀମାନେ ବିରୋଧ କରିବେ, ଅନାସ୍ଥା ପ୍ରସ୍ତାବ ବି ଆଣିବେ।
ନା, ସେମିତି ହବନି ବର୍ତ୍ତମାନ, କାରଣ ଯେହେତୁ ପବ୍ଲିକ ଚାହୁଁଥିଲେ ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ଚାହୁଁଥିଲେ, ତ ଏମାନେ ନୂଆ କ୍ୟାବିନେଟ ଗୋଟେ କରିଛନ୍ତି। ମାନେ ଫେସ୍ ଚେଞ୍ଜଟା ଗୋଟେ ଗଣତନ୍ତ୍ର ପାଇଁ ବି ଭଲ। ତ ଦେଖାଯାଉ, ସେମାନେ ଯଦି ଯେ ସମୟ ପର୍ଯ୍ୟନ୍ତ ଲୋକତାନ୍ତ୍ରିକ ବା ଲୋକଙ୍କୁ ସୁହାଇଲା ଭଳି ନୀତି ନ ନଉଛନ୍ତି, ତାହେଲେ ସମସ୍ୟା ହବ। ଯଦି ଲୋକଙ୍କର ମାନେ ଉପକାର ପାଇଁ କିମ୍ବା ଲୋକଙ୍କୁ ସୁହାଇଲା ଭଳି କିଛି ପଲିସି ନ ନଉଛନ୍ତି, ତାହେଲେ ଲୋକ ନିଶ୍ଚୟ ମାନେ ସପୋର୍ଟ କରିବେ।
ସାର୍, ଯେହେତୁ ବିଭିନ୍ନ ବର୍ଗର ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି, ବିକ୍ଷୋଭ କରୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି କି ଦେଶର ଇଏ ଯେଉଁ ସ୍ଥିତି ରହିଛି ତାର ସମାଧାନ କରାଯାଉ, ଯେତେବେଳେ ପାର୍ଲାମେଣ୍ଟର ଅଧିବେଶନ ଆରମ୍ଭ ହେବ, ଇଏ ବିଷୟରେ ପ୍ରଥମେ ପଦକ୍ଷେପ ଗ୍ରହଣ କରାଯିବ କି, ଆଲୋଚନା କରାଯିବ କି, କିଭଳି ଭାବେ ସମାଧାନର ସୂତ୍ର ବାହାରିବ?
ନିଶ୍ଚୟ, ଦେଖନ୍ତୁ, ନିଶ୍ଚୟ ଏଇ ବିଷୟଟା ଆଲୋଚନା କରାଯିବ। ସମାଧାନର ସୂତ୍ର ହେଲା ବର୍ତ୍ତମାନ ବୈଦେଶିକ ପାଣ୍ଠି, ଭାରତ ହଉ କିମ୍ବା ଚାଇନା ହଉ କିମ୍ବା ଆମେରିକା ହୁଅନ୍ତୁ କିମ୍ବା ଆପଣଙ୍କର ଆଇଏମଏଫ ହୁଅନ୍ତୁ କି ୱାର୍ଲଡ ବ୍ୟାଙ୍କ ହୁଅନ୍ତୁ, ଏଇମାନଙ୍କର ପାଣ୍ଠିରେ ବର୍ତ୍ତମାନ ଶ୍ରୀଲଙ୍କାର ଭାଗ୍ୟ ନିର୍ଭର କରୁଛି। ଆମେ ଦେଖିଲୁ ଚାଇନା ତାର ରୋକଠୋକ ଭାବେ ମନା କରିଦେଲା ଯେ ସେ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରିବ ନାହିଁ। ତ ଭାରତ ନିଶ୍ଚୟ ଗୋଟେ ବନ୍ଧୁ ହିସାବରେ ତାକୁ ସାହାଯ୍ୟର ହାତ ବଢେଇଛି। ଆମର ଯୋଉ ନେବରହୁଡ ରିଲେସନ ରହିଛି, ତାର ଗୋଟେ ପଜିଟିଭ ଇମ୍ପାକ୍ଟ ଶ୍ରୀଲଙ୍କା ଉପରେ ପଡିଛି, ତ ଆମେ ତାଙ୍କୁ ସାହାଯ୍ୟ କରିଛୁ।
ୱାର୍ଲଡ ବ୍ୟାଙ୍କ ବି ତାଙ୍କୁ କହିଛନ୍ତି କିଛି ସାହାଯ୍ୟ କରିବେ ବୋଲି। ତ ସେ ବିଦେଶୀ ପାଣ୍ଠି ଉପରେ ବର୍ତ୍ତମାନ ତାଙ୍କର ଭାଗ୍ୟ ନିର୍ଭର କରୁଛି। କୌଣସି ତେଣୁକରି ମୁଁ କହୁଥିଲି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଲେ କିଛି ହବ ନାହିଁ, କିନ୍ତୁ ଗଣତନ୍ତ୍ରରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ବି ଗୋଟେ ସଂକେତ ଯେ ଆପଣ ଯଦି ଲୋକଙ୍କ ପାଇଁ କାମ ନ କରୁଛନ୍ତି, ତାହେଲେ ଆପଣଙ୍କର ଅଫିସରେ ରହିବା କୌଣସି ଅଧିକାର ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରଧାନ ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର ରାମକୃଷ୍ଣ ପ୍ରଧାନ ଆଲୋଚନା କରୁଥିଲେ କି ଶ୍ରୀଲଙ୍କାର ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ତା ଭିତରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବାର ଆବଶ୍ୟକତା ଥିଲା, ସେଇଥିପାଇଁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଇଛି। 17 ଜଣ ନୂଆ ମନ୍ତ୍ରୀଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି। ଆସନ୍ତାକାଲି ପାର୍ଲାମେଣ୍ଟର ଅଧିବେଶନ ମଧ୍ୟ ଆରମ୍ଭ ହେବ। କିନ୍ତୁ ୟା ଭିତରେ ସବୁଠାରୁ ବଡ଼ କଥା ହେଉଛି ଦେଶର ଯେଉଁ ସ୍ଥିତି ରହିଛି ତାକୁ କିଭଳି ବଦଳାଯିବ, ତାହା କିଭଳି ଭାବେ ସମାଧାନ ହେବ, ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏପଟେ ରାଜରାସ୍ତାକୁ ମଧ୍ୟ ଦେଶବାସୀ ଓହ୍ଲାଇ ସାରିଛନ୍ତି, ବିକ୍ଷୋଭ ବି କରୁଛନ୍ତି। ବିଦେଶୀ ପାଣ୍ଠି ଉପରେ ଦେଶର ଭବିଷ୍ୟତ, ଶ୍ରୀଲଙ୍କାର ଭବିଷ୍ୟତ ନିର୍ଭର କରୁଛି। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।